ପାଖେଇ ଆସିଲାଣି ପାର୍ବଣ ଋତୁ, ପୂଜା ପାଇବେ ଗଜାନନ। ଏଥିପାଇଁ ଉତ୍ସବ ମୁଖର ରାଜଧାନୀ। ପ୍ରଥମ ପୂଜ୍ୟଙ୍କୁ ପୂଜା କରିବା ପାଇଁ ଚାହିଁ ବସିଛନ୍ତି ବିଦ୍ୟାର୍ଥୀ। ବଜାରରୁ ମୂର୍ତ୍ତି ଆଣି ସମସ୍ତେ ଗଣେଶ ପୂଜା ଦିନ ପୂଜାର୍ଚ୍ଚନା କରିବେ। ହେଲେ ଏମିତି ବି କିଛି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ନିଜ ହାତରେ ମୂର୍ତ୍ତି ତିଆରି କରି ନିଜେ ପୂଜା କରିବେ। ଭୁବନେଶ୍ୱରର ଏକ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀ ନିଜେ ଗଢ଼ିଛନ୍ତି ଗଣେଶଙ୍କ ମୂର୍ତ୍ତି।
ଆସନ୍ତା ବୁଧବାର ଗଣେଶ ଚତୁର୍ଥୀ, ଏଥିପାଇଁ ସବୁଆଡ଼େ ଚାଲିଛି ପ୍ରସ୍ତୁତି। କେଉଁଠି ବଡ଼ ମୂର୍ତ୍ତି ତିଆରି ହେଉଛି ତ କେଉଁଠି ମୂର୍ତ୍ତି କାରିଗର ଗଣେଶଙ୍କ ମୂର୍ତ୍ତି ତିଆରି କରି ବଜାରରେ ବିକୁଛନ୍ତି। ହେଲେ ନିଜ ସ୍କୁଲରେ ଗଜାନନଙ୍କ ପୂଜା ପାଇଁ କୁନି କାରିଗରମାନେ ନିଜ ହାତରେ ମୂର୍ତ୍ତି ତିଆରି କରୁଛନ୍ତି। ଭୁବନେଶ୍ୱରର ବିପିନ ବିହାରୀ ଚୌଧୁରୀ ଶ୍ରୁତିବାଧିତ ସରକାରୀ ଧନ୍ଦାମୂଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରିଛନ୍ତି। ଏହି ମୂର୍ତ୍ତି କୌଣସି କୁଶଳ ମୂର୍ତ୍ତି କାରିଗରଙ୍କ ତିଆରିଠାରୁ କିଛି କମ୍ ନୁହେଁ। ମୂର୍ତ୍ତି ଗଢ଼ି ସାରିବା ପରେ ଏବେ ଚାଲିଛି ରଙ୍ଗ କାମ। ଏମାନେ କୌଣସି ତାଲିମ ପାଇନାହାନ୍ତି, କିନ୍ତୁ ଠାକୁରଙ୍କ ଉପରେ ଆସ୍ଥା ଓ ଉତ୍ସାହ ଯୋଗୁଁ ତିଆରି କରିଛନ୍ତି ଗଣେଶଙ୍କ ଏହି ସୁନ୍ଦର ମୂର୍ତ୍ତି।
ସେମାନେ ନିଜେ ତିଆରି କରନ୍ତି, ସେମାନେ ବଜାରରୁ କିଣିକି ଆଣନ୍ତି ନାହିଁ। ଗଣେଶ ପୂଜା, ସରସ୍ୱତୀ ପୂଜା ସେ ମୂର୍ତ୍ତି ନିଜେ ତିଆରି କରନ୍ତି। ଆଉ ଏଇ ଯେଉଁ ମୂର୍ତ୍ତି ତିଆରିରେ ସ୍ପେସିଆଲି ପୁଅମାନେ କରନ୍ତି। ଆଉ ସେମାନେ ସାଜସଜ୍ଜା ଯେମିତିକି ଫୁଲ କରିବା, ମୁରୁଜ ପକେଇବା, ଝୋଟି କରିବା, ଆଉ ଡେକୋରେସନ୍ ପାଇଁ ଯାହା ଯାହା ତାଙ୍କର ସବୁ କନସେପ୍ଟ ଦେବା, ସବୁଥିରେ ସେ ପୁଅମାନଙ୍କୁ ସାହାଯ୍ୟ କରନ୍ତି।
Pa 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 pa.
ସେ କହିବା କଥା ଯେ ଆମେ ତ ସବୁ ବର୍ଷ ଏଇଭଳି ଗଣେଶ ପୂଜା, ସରସ୍ୱତୀ ପୂଜା କରୁଛୁ, ଆଉ ଆମେ ୟାକୁ ନେଇକି ବହୁତ ଖୁସି, କାହିଁକି ନା ଆମେ ସବୁବେଳେ ନୂଆ ନୂଆ କିଛି ଗୋଟେ କରିବା ପାଇଁ ଚାହୁଁ, ନୂଆ ନୂଆ ଥିମ୍ରେ ମୂର୍ତ୍ତି ତିଆରି କରୁ।
ପ୍ରତିବର୍ଷ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ମୂର୍ତ୍ତି ତିଆରି କରନ୍ତି। ଏ ବର୍ଷ ଗଣେଶ ମୂଷାଙ୍କ ଅପେକ୍ଷା ବାସୁକୀ ନାଗ ଉପରେ ବିରାଜମାନ ଥିବାବେଳେ ପାଖରେ ଶିବଲିଙ୍ଗଙ୍କୁ ରଖିଛନ୍ତି। ବାପା ଶିବପୁତ୍ର ଗଣେଶଙ୍କ ସହ ସବୁବେଳେ ରହିଥିବା ବାର୍ତ୍ତା ଏହି ପିଲାମାନେ ଏହି ମୂର୍ତ୍ତି ମାଧ୍ୟମରେ ଦେଇଛନ୍ତି। ସ୍କୁଲରେ ଥିବା ଅଳ୍ପ କିଛି ଅଦରକାରୀ ସାମଗ୍ରୀରୁ ମୂର୍ତ୍ତି ନିର୍ମାଣ କରିଛନ୍ତି। ଦୀର୍ଘ ୩୫ ବର୍ଷ ହେବ ସ୍କୁଲର ଛାତ୍ରଛାତ୍ରୀ ମୂର୍ତ୍ତି ନିର୍ମାଣ କରି ପୂଜା କରିବାର ପରମ୍ପରା ରଖି ଆସିଛନ୍ତି।
ପ୍ରାୟ ପିଲା ୩୦-୩୫ ବର୍ଷ ହେଲା ନିଜେ ନିଜେ ମୂର୍ତ୍ତି ତିଆରି କରିକି କରନ୍ତି। କାରଣ ମୂର୍ତ୍ତି ତିଆରି କରନ୍ତି ଏଇଥିପାଇଁ, ମୂର୍ତ୍ତି ତିଆରି କରିବାରେ ତାଙ୍କର ଗୋଟେ ଉତ୍ସାହ ଅଛି। ଆଉ ସେ ପିଲାମାନେ କଲେକ୍ସନ୍ କରିକି କରିବାଟା ପସିବୁଲ୍ ନୁହଁ, ସେଇଥିପାଇଁ କ'ଣ କରନ୍ତି, ସେମାନେ ନିଜେ କରନ୍ତି। ଏଇଟା ହେଉଛି ଆମର ଯେମିତି ଗୋଟେ ଦଶହରା ଇଏ ସବୁ ପର୍ବପର୍ବାଣୀ ଗାଁ ମାନଙ୍କେ ସବୁ ହେଉଛି, ଏଇଟା ହେଉଛି ଗଣେଶ ପୂଜାକୁ ସରସ୍ୱତୀ ପୂଜା ସେମାନଙ୍କର ଗୋଟେ ପର୍ବ।
ଠାକୁର ଶୁଣିବା ଓ କହିବାର ଶକ୍ତି ଦେଇନଥିବା ବେଳେ ହାତରେ ସୁନ୍ଦର କଳା ଦେଇଛନ୍ତି। ମୂର୍ତ୍ତି ନିର୍ମାଣ କରି ପୂଜା କରିବା ଏହି ସ୍କୁଲର ପରମ୍ପରା ରହିଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।